ଆସ ଭାଙ୍ଗିବି। କୋଉଠି କଣ ଥୁଆ ହେଇଛି ମୁଁ ଜାଣିପାରୁନି।
ଜାଣିପାରୁନ? ଏଇଠି ବା ଚୂନ, ଏଇଠି ଯୋଉ ଇଏ କ'ଣ ଏଇଟା ଗୁଆ। ତୁ ଏଇଟା ପିନ୍ଧୁଛୁ, ସେଇଟା
ତମେ ତ ଦିନକୁ 10 ବାର ଲେଖା ପିନ୍ଧିବ ପିଲାଗୁଡ଼ାକ, ତମର କଣ?
କେତେ ନାଖେ ଲଗେଇବୁ?
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଆଉ ବହୁତ ଖୁସିରେ ଅଛି। ଆଜି ଟିକେ ସକାଳୁ ସକାଳୁ ମୁଡ଼ ଅଫ୍ ହେଇଯାଇଛି। ମୁଁ ଖାଲି ଘରକୁ ବାରି ଘରକୁ ବାରି ହେଉଛି। ତା ଭିତରେ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଗଲେ ଭଲ ଲାଗିବ, କଥା ହେଇଗଲେ ଭଲ ଲାଗିବ ଟିକେ। ଜାଣିନି କ'ଣ ପାଇଁ ହଳଦିଆ ହଳଦିଆ ଦେଖାଯାଉଛି, କ'ଣ ହେଇଛି, ଟିକେ ମୁଡ଼ ଅଫ୍ ମୁଡ଼ ଅଫ୍ ଲାଗୁଛି। କ'ଣ ଖାଲି ଏପଟ ସେପଟ ଏପଟ ସେପଟ ମୁଁ ହେବାରେ ଲାଗିଛି। ଥଣ୍ଡା ହେଇଯାଇଛି ବି ଟିକେ ଯେ ମୁହଁ ଗୁଡ଼ାକ ଟିକେ ଫୁଲି ଯାଇଛି, ଭଲ ବି ଲାଗୁନି ଦେହଟା। ବୋଉ ଗୋଟେ କୁଆଡ଼େ ଯାଇଥିଲେ, ଆସିଲେ ନା କ'ଣ ବୋଧେ। ଘରେ ଆମର କେହି ବି ନାହାନ୍ତି। ବୋଉ, ଚୁଡ଼ି ଶୁଭୁଥିଲା ଏବେ ଝଣ ଝଣ। ଏବେ ନଥିଲ ତ ଘରେ? ଆଉ କୁଆଡ଼େ ଯାଇଥିଲ? ଏବେ ନଥିଲେ। ମୁଁ ବାରିଆଡ଼େ ଯାଇକି ଆସିଲା ବେଳକୁ, ଏଇଟା ଆମର ଜାଗା ହେଇଗଲାଣି ଏବେ ନା। ମୁଁ ଆସିଲା ବେଳକୁ ମୁଁ ତମ ଚୁଡ଼ି ଝଣଝଣ ଶୁଣିକି ଯୋଉ ଆସିଲି ହେରି। ମୋତେ ଭଲ ଲାଗୁନି ମୋ ବୋଉ। ଏଇଟା କାହା ଚଷମା? ବାପାଙ୍କର। ଟିକେ ଦେଖି ଲଗେଇବା।
ଏଇଟା କଳା ଚଷମା ଥିଲା ଯେ କାନାଟାକୁ
ହଁ। ହଁ, ଏଇଟା କ'ଣ ପାୱାର ନା କ'ଣ? ହଁ, ପାୱାର ଚଷମା ବୋଧେ ହେଇଥିବ। ଦେଖି ଲଗେଇଲେ ଜଣା ପଡ଼ିବ। ମୋ ଚଷମା ବାପା ଥରେ ଲଗେଇ ନଥିଲେ।
ଏଇଟା ସୋସାଇଟିରୁ ମିଳିଥିଲା କି?
ହୁଁ, କେମିତି ଦେଖାଯାଉଛି ସମସ୍ତେ କମେଣ୍ଟ କରିବେ। ବୋଉ, କେମିତି ଦେଖାଯାଉଛି? ମୋର ଯେଉଁ ଅଛି ଗ୍ଲାସ୍ ଗୁଡ଼ାକ ଟିକେ ବଡ଼ କି ଏଡ଼ିକି ଏଡ଼ିକି କେଜାଣି। ଆଉ ଲଗଉନି, ଲଗେଇଥିଲି କାଲି, ମୁଣ୍ଡ ବିନ୍ଧା ହେଲେ ଲଗଉଛି। ମୋର ବି ଟିକେ ଆଖି ଦୋଷ ଅଛି, ପାୱାର କମ୍ ଅଛି ମୋର ଟିକେ ଆଖିର। ଟିକେ ଫୋନ୍ ଏକା ଅଧିକ ଦେଖା ଦେଖି କରୁଥିଲା, ମୁଣ୍ଡ ବିନ୍ଧା ନା। କାଲି ଲଗେଇଥିଲି ସନ୍ଧ୍ୟାରେ। ଏବେ ସମସ୍ତଙ୍କର ଜ୍ୱର ହେଉଛି। ଆପଣମାନେ ଟିକେ ମାନେ କେୟାରଫୁଲ୍ ଥିବେ, ନହେଲେ ଜ୍ୱର ହେବ। ମୋ ସାଙ୍ଗମାନଙ୍କୁ ବୋଉ କହିଦେଲ ଟିକେ ଦାୟିତ୍ୱରେ ଥିବେ। ମୁଁ କେମିତି ଦେଖାଯାଉଛି ଚଷମାଟା ଲଗେଇଛି, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଏଇଟା ଆମ ବାପାଙ୍କର।
କାନରେ ଦେଇଛି।
ସେମିତି ମନେ ମନେକେ।
କେତେ କଥା କହିବୁ। ଦାସ ବି ଦାସ କହିଲା।
ଆମ ବୋଉ ମୋର ଜବର ପ୍ରଶଂସା କରୁଛନ୍ତି।
ଯୁଆଡ଼େ ଯାଉଛି ସିଆଡ଼େ କହୁଛି।
ଆମ ବୋଉ ପୁରା ଫେମସ୍ ହେଇଗଲେଣି। ମୁଁ ଯେତିକି ନ ହେଇଛି, ଆମ ବୋଉ ପୁରା ଫେମସ୍ ହେଇଗଲେଣି। କହିଲେଣି ଯୁଆଡ଼େ ଯାଉଛି ମୋତେ କହୁଛନ୍ତି। ପୁରା ଫେମସ୍ ହେଇଗଲେଣି ଆମ ବୋଉ। ମୋ ଆଖି ଗୁଡ଼ା ବହୁତ ଫୁଲି ଫୁଲି ଯାଇଛି ଟିକେ ଟିକେ ନା, ଥଣ୍ଡା ଫଣ୍ଡା ହେଇଯାଇଛି। ହଁ, ମୁଁ ଯାଉଛି। ତମେ ଖୁସି ହଉଥା ନା, ତମେ ଖୁସି ହଉଥା ଭାବି ଭାବିକା। ହଁ କରୁଛନ୍ତି। ଆମ ବୋଉ ବହୁତ ଫେମସ୍ ହେଇଗଲେଣି। ନତା ନତି ହେଇକି ଶୋଇଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଆଜି ଦେଖେଇବି ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଚାଲନ୍ତୁ। ଦୁଆରେ ହେବ ଆଜିଠୁ ପାନ ଦୋକାନ। ଯେଉଁମାନେ ପାନ ଖାଇବା ପାଇଁ ଚାହାନ୍ତି ଆସିବେ, ମୁଁ ଦେବି ଏଇଠି ପାନ ଭାଙ୍ଗିକି। ଆକ୍ଚୁଆଲି ଦୋକାନ ସବୁ ଝଡ଼ାଝଡ଼ି ହେଉଛି ନା ଦଶହରା ପାଇଁ। ଏଇଟା କ'ଣ? ଏଇଟା ଶୁଣ୍ଠି ନା କ'ଣ? ତ ସେଥିଲାଗି ସବୁ ଆସିକି ଏଇଗୁଡ଼ା ଗୋଟେ ସବୁ ଏଇଠି ଗଦା ଗଦି ହେଇଛି। ଯାହାର ଯାହା ଦରକାର ଏଇଠୁ ନେଇଯାଆନ୍ତୁ।
ଆଁସ ଭାଙ୍ଗିବି। କୋଉଠି କ'ଣ ଥୁଆ ହେଇଛି ମୁଁ ଜାଣିପାରୁନି।
ଜାଣିପାରୁନ? ଏଇଠି ବା ଚୂନ, ଏଇଠି ଯୋଉ ଇଏ କ'ଣ ଏଇଟା, ଗୁଆ। ବୋଉ ଆମର ନୂଆଦୋକାନ ଅନୁକୂଳ କରୁଛନ୍ତି। ଏଇଟା ଖଇର।
5000 ଟଙ୍କା ଏ କାଲି 15,000 ଆଇଛି, ଦେଇକି ଉଠଉଛି।
ଏଇଟା ମିଠା, ଏଇଟା ଗୁଆ ପକଉନ।
କୋଉଟା?
ଏଇଠି ଗୁଆ ତଳେ ବା।
ଆଉ ଗୁଆ ପକେଇନି।
ଏଇଟା କ'ଣ ଗୁଣ୍ଡି?
ଦୁଲୁ ଗୁଣ୍ଡି।
ପଇସା ଥୋଇଲନି ତ କାହିଁ ନୂଆଦୋକାନ ଅନୁକୂଳ କଲ?
ପଇସା ମୋ ପୁଅର ଦୋକାନ କଥା ଖାଇବୁ?
ନା। ହଁ ବା, ଏଇଠି ସବୁ କରିଦେଇଛନ୍ତି ଆଣିକି। ତମେ ଏଠି ଥା, ବେପାର କରିବ। ଏଇଟା କ'ଣ ବେଲୁନୁ?
ସାଇକେଲ ଆଉଥିଲେ, ଆଉ କେହି ଗୋଟେ ଆସୁନାହାନ୍ତି। କଣ ନବ?
କିଛି ନାହିଁ।
ବିସ୍କୁଟ ନା ମିଠା?
ମିଠା, ମିଠା।
ଦୋକାନୀ ଭାଇ।
ମିଠା।
କଷ୍ଟମର ଆଇଛନ୍ତି।
ଆଉ ଗୋଟେ ଦେଇଦିଅ।
ବୋଉ ଏଇଠି ବସିକି ଯିଏ ଆସିଲେ ଡାକିବେ, କଷ୍ଟମର ଆଇଲେ ଡାକିବେ। ପାନ ଖାଇ ଖାଇକା ବସିବେ ଏଇଠି।
ଖରା।
ବୋଉ, ଯିଏ ଆଇଲେ ଡାକିବ କଷ୍ଟମର। ଯିଏ ଆଇଲେ ଡାକିବ।
ହଁ।
ଯୋଉଟା ଆମର ଦୋକାନ ପାଇଁ ଫେଣ୍ଟା ହେଉଛି କଲର, ମଇଦା ପାଉଡ଼ର ଉଡ଼ୁଛି। ହାତ କିଛି ହବନି ହାତରେ ଘାଣ୍ଟି ଦେଲେ? ହଁ, ଥଣ୍ଡା ପାଣି ମିଶଉନ। ତାପରେ ପଡ଼ିବ ଏଥିରେ କଲର। ଏଇଠି କ'ଣ ଦେଇ ପାଣି କେତେ ହବ? ଆଉ ସେତିକି ଆଉ। ଏଇଠି ମୋ ସୁନ୍ଦରୀ ଅନେଇକି ବଇଛି, ବାବା କ'ଣ କରୁଛନ୍ତି। ବାବା ଏଇଠି ଖାଉଛନ୍ତି, ଖାଇବୁ? ଏଇଠି କେମିତି କରିଛି ଦେଖୁନ, ଢାଳା ଢୁଳି କରିକି ଏରା ଅଟା ଫଟା କ'ଣ। ତାକୁ ପାଟି କରୁଛନ୍ତି। ହଁ, ଆରି ମୋ ଗୋଡ଼ ପାଖକୁ ଆରି ଚାଲ ଏଡ଼େ। ଅଟା କ'ଣ ପାଇଁ ଢାଳିଲୁ? ତା ଆଖିରେ କ'ଣ ଲେଞ୍ଜରା ଲାଗିଛି ନା ଖଣ୍ଡିଆ ହେଇଛି ନା କ'ଣ ହେଇଛି? ହେଇ ସୁନ୍ଦରୀ, କ'ଣ ପାଇଁ ଢାଳିଲୁ ଅଟା? କ'ଣ ପାଇଁ ଢାଳିଲୁ? 2 ଦିନ ଖାଇବା ବନ୍ଦ ତୋର। ଗୋଟେ ହାତ ଖାଇଯିବନି ଏଠି। ହେଇଗଲା କଲର ଆଉ। ତାପରେ ନେଇକି ସେ ଦୋକାନରେ ଦେବେ। ଆଉ କ'ଣ ହବ? ଆଉ କଲର
ଦେଖାଯାଉନି ଏରା।
ନିଅ, କେତେଟା ଯୋଉ ପ୍ରକାର ଦଉଛ। ଆଉ ବଢ଼ିଆ ଘିରି ଘିରି ବୁଲୁଛି। ବେପାର କରୁଛନ୍ତି ବୋଉ। କେତେ ଟଙ୍କା ବୋଉ ବିକିଦେଲ?
20 ଟଙ୍କା, 30 ଟଙ୍କା।
30 ଟଙ୍କା ବିକିଦେଲେଣି ବସିକି ଆଉ।
30, 35।
ଯାହା ଦରକାର ହେଉଛି ଏଇପଟୁ ଆଣୁଛ ଆଉ।
ନାଇଁ, ବିମଲ ଫିମଲ ନେଉଛନ୍ତି ସକଲ ଆଉ କୁରକୁରି, ବେଙ୍ଗ କୁରକୁରି 2ଟା ବିକିଲି, ଆଉ ଏଠି ଯୋଉଟା ବିକିଲି, ଆଉ ବିମଲ ବିକିଲି।
ଆଉ ଯାହା ଦରକାର ଏଇ ଭିତରୁ ଆଣୁଥିବ ଆଉ।
ନାଇଁ, ମୁଁ ଯାଇନି ଭିତରକୁ ଆଉ।
ଓହୋ।
ଏ ବିସ୍କୁଟ ଏଇଠି ଯୋଉ ମିଟିଂ ହଉଥିଲା, ପତଳା ଲୋକଟା ଯାଇଥିଲା ବିସ୍କୁଟ ପାଇଁ ଯେ ଆଜି ବଜାରରୁ ଆଣିକି ମିଟିଂ ହଉଥିଲା ଯୋଉ, କାହିଁ ତୁ ଯାଇଥିଲୁ?
ମିଟିଂ ନାଇଁ, ସେ କେଉଁ ମିଟିଂ ହେଉଥିବ, ମୋତେ ଡାକିନାହାନ୍ତି।
ଆଉ ସବୁ ତ ଆଇଥିଲେ ଏଇଠି।
ସିଏ ଖାତା ଆଣିକି ଆସିବେ ଦସ୍ତଖତ ମାରିବାକୁ ପଛରେ।
ହଁ।
ହଁ।
ଯୋଉଠି ନାଖେ ବିସ୍କୁଟ ଆଣିଥିଲି।
ମୁଁ ମିଟିଂ ଯାଉନି। ସେ ଦସ୍ତଖତ ଆଣିବା ମାରିବା ପାଇଁ ସାନ ଦିଦି ଯେଉଁ ଆଣିକି ଆସିବେନି ଖାତା ଫାତା। ମୁଁ ଯାଉଛି, ବାପାଙ୍କୁ ଖାଇବାକୁ ଦେଇଛି। ସାଙ୍ଗମାନେ, କେଉଁମାନଙ୍କୁ ଏଇ ଯେଉଁ ପଇଡ଼ର ନାଳି ଖାଇବା ପାଇଁ ଭଲ ଲାଗେ, ନିହାତି ଜଣେଇବେ ମୋତେ। ମୋତେ ତ ବହୁତ ବଢ଼ିଆ ଲାଗେ। ଆମେ ମା ଝିଅ ତାର ଫାଳେ ମୋର ଫାଳେ ବସିକି ଖାଉଛୁ। ଦେଖନ୍ତୁ, କାଲି ଯେଉଁ ନଡ଼ିଆ ହଣା ହେଇଥିଲା, ମାନେ ପଇଡ଼।
କାଲି ହଣା ହେଇଥିଲା।
ହୁଁ, ଆଉ ତୁମ ଭାବୁଛ ଏଟା କିଣା ହେଇକି ଆଇଛି? ନା, ଏରା ସବୁ ଆମ ଦୁଆର ଗଛର। ଦେଖନ୍ତୁ, ମିଠା ବି ଲାଗୁଛି। ହଉନି ଏମିତି। ଚାଲନ୍ତୁ ଖାଇଦବା ଆଗ। ତୋ ଟିକେ ନେବି କି? ନେବି ଟିକେ ତୋ? ନାଇଁ କରୁଛି।
ଅନାଡୁ।
କେତେ ଢିଲା ହଉଛି।
2 4 ମାପ।
ଢିଲା ଯଦି ପିନ୍ଧିବ କାହିଁକି ଆଉ ନୂଆ ନହେଲେ ପିନ୍ଧେଇ ଦିଅ। ଢିଲା ହେଲେ ତୁଟିଯିବ।
ଦେବି ନୂଆ?
ହଁ, ନୂଆ ପିନ୍ଧେଇ ଦିଅ।
4 ଦିନ ଯିବନି।
ହଁ।
ହେରା ଉତାରି ଦିଅ, ନୂଆ ପିନ୍ଧେଇ ଦିଅ।
ତାକୁ ଆଜି ଦେଇଦେବି, ମୁଁ କହିଲି ନେଇଯା, ତୁ ପିନ୍ଧିବୁ। କେଡ଼େ କେଡ଼େ।
କଲା ଗୁଡ଼ାକ ଚଳିବ, ସେଗୁଡ଼ାକ ତୁଟିବନି, ସେ ଚଳିବ।
ନେ, ଗୁଡ଼େଇ ଦେ କୋଉଥିରେ।
ହେଇ ଜରିଟା କ'ଣ ହେଲା? ହେଇଥିରେ ଗୁଡ଼େଇ ଦେବା।
ମୁଁ ଗୁଡ଼େଇ ଦେବି।
ବୋଉ ଆଜି ନୂଆ ଚୁଡ଼ି ପିନ୍ଧୁଛନ୍ତି। ଆମ ବୋଉଙ୍କ ହାତରେ କେହି ଚୁଡ଼ି ପିନ୍ଧି ପାରୁନାହାନ୍ତି କାଚେରା ଛଡ଼ା ନା। ପୁରା ଟାଣ ଟାଣ ହାତ।
ଭଲ ଚୁଡ଼ି ଆଣ।
ର, ମୁଁ ଦେଖିଦେବି।
ହେଲାଣି ଏ ଦିହ।
କାହିଁ ଏତେ ଲୋଭ କରୁଛ?
ଆଉ କଣ?
ଦେଖି, ଏଇ ତ ନାଲି ତ ପିନ୍ଧିଥିଲ ନା? ଏରା ନୁହଁ, ଆଉ ଅଲଗା କ'ଣ ଦେଖା। ଏଇଟା ବି ମୋଟା ମୋଟା ଅଛି ନା? ଏଇଟା
ମୋଟା ରହିବ ଭଲ।
ପିନ୍ଧିବ ବୋଉ ଏଇଟା, ତମ ଇଚ୍ଛା।
ହେଇ କଲର ତ ଲାଲ କଲର।
ରଙ୍ଗ ଛାଡ଼ିବନି।
ଟୋଟାଲ ରଙ୍ଗ ଛାଡ଼ିବନି। ତମେ କଣ କରୁଛ?
ନାହାନ୍ତି, ବିଲକୁ ଯାଇଛନ୍ତି।
ଝିଅ, ଛାଡ଼ିବନି ମୁଁ କହୁଛି।
ତ ବୋଇଟା ଲଗଉନ। ନହେଲେ ଏଇଟା ଲଗେଇ ଦିଅ, ଛାଡ଼ିବନି।
ଛାଡ଼ିଗଲେ ମୁଁ ଆଉ ଗୋଟେ ଡର୍ଜନ ଦେବି।
ଯା, ଛାଡ଼ିଗଲେ ସେ ଆଉ ଡଜନେ ଦେବେ।
ନ ଛାଡ଼ିଲେ ଆଉ ପଇସା ନେବି।
ହଁ, କୁରକୁରି ଗାଡ଼ି ଆଇଥିଲା ବୋଉ, ନାହାନ୍ତି ତ ପୁଅ। ତାଙ୍କ ହାତକୁ ପୁରା ଟାଇଟ୍ ହେଇକି ଯେମିତି ରହିବ ସେମିତି ଦେଇଦିଅ। ତାଙ୍କ ହାତରେ ଆଉ କେହି ଚୁଡ଼ି ପିନ୍ଧେଇ ପାରୁନାହାନ୍ତି ବା, ପୁରା ଟାଣ ଟାଣ ହାତ ଯେ।
ହଁ, କିନ୍ତୁ ଯିଏ ଚୁଡ଼ି ପିନ୍ଧେଇ ଆଇଛି ତାକୁ ସେ ପିନ୍ଧେଇ
ମୁଁ ବୋଉ କୋଉଠୁ ଯୋଉ ଚୁଡ଼ି ଆଣିଥିଲି, ପୁଅ ପିନ୍ଧେଇ ଦେଇଥିଲେ ନୁହଁ?
ଯାହାକୁ ଚୁଡ଼ି ପିନ୍ଧେଇ ଅଛି, ସେ ଚୁଡ଼ି ପିନ୍ଧେଇ ପାରିବନି ନାହିଁ କଥା।
ଆମେ କ'ଣ ଏମିତି ଚିପି ଚାପିକି ଲଗେଇ ପାରିବୁ ହାତରେ, ଡାହାଣ ହାତରେ ତାଙ୍କର?
କଣ ହୁଅନ୍ତା?
ଆମେ କ'ଣ ଢିଲା ଢିଲା 50 ଥର ତାକୁ ରଖୁଛୁ, ଏଇଟା ପିନ୍ଧୁଛୁ, ସେଇଟା
ତମେ ତ ଦିନକେ 10 ବାର ଲେଖା ପିନ୍ଧିବ ପିଲା ଗୁଡ଼ାକ, ତମର କଣ?
କେତେ ନାଖେ ଲଗେଇବି?
ହୁଁ।
କେତେ ବଡ଼?
ହଁ, ଦେଢ଼ ଡଜନ ପିନ୍ଧିଦେଲେ ତାଙ୍କର ହେଇଯିବ।
ହଁ, ଆଗରେ ପଛରେ କଲା କଥା।
ହଁ।
ମୁଁ ତ ଏଗାର ବର୍ଷକେ ଥରେ ଲଗାଉଛି, ନହେଲେ 2 ବର୍ଷ ଯାଉଛି ଯେ।
ତାଙ୍କର ତ ଜମା ଛାଡୁନି ଚୁଡ଼ି।
କହୁଛନ୍ତି।
ଏଇ ଚୁଡ଼ି ନୁହଁ। ହଁ, ମୋଟେ ରଙ୍ଗ ଛାଡ଼ିନି।
ନାଇଁ, ସେ ଛାଡ଼ିବ।
ମୋର ଏଗୁଡ଼ା ଦେଖୁନ, ପାଣି ଚୁଡ଼ି ଗୁଡ଼ା। ମୁଁ କହିଲି ଏଗୁଡ଼ାକ ପିନ୍ଧୁନାହାନ୍ତି ଆଉ କେହି, କ'ଣ ଏରା କୋଉଠୁ ଗୋଟେ ଆସିଥିଲା କେଜାଣି। ମୁଁ କହିଲି ପିନ୍ଧିଦେବି ଯେ ଜମା କଲର୍ ଛାଡ଼ୁନି। ହଁ, ବସେଇକି ଯାଇଛି। ବୋଉ ନିଅ, 60 ଟଙ୍କା ଦେଇଛି, 60 ଟଙ୍କା ଦେଇଛି। ଚୁଡ଼ି ପିନ୍ଧୁଥିଲେ ବୋଉ। ନେଲେ ଏଠି 60 ଟଙ୍କା। ଆହୁରି ପଇସା ଦେବେ। 55 ତାହେଲେ। ହଁ, ରଖିଦଉନ 5 ଟଙ୍କାଟା ରଖିଦେଇଥା। ଚାହୁଁ ଚାହୁଁ ଟାଇମ୍ ହେଇଗଲା ୟା ଭିତରେ 5ଟା।
ଦୁଆର କବାଟ ଟିକେ ଦେଇ ଆସେ। ବୋଉ କୁଆଡ଼େ ପଳେଇ ଯାଇଛନ୍ତି, କବାଟକୁ ଖୋଲା କରିକି ଯାଇଛନ୍ତି। ଦୁଆରେ ବଇଛ ବୋଉ? ମୁଁ କହିଲି କୁଆଡ଼େ ଯାଇଛ ହରି ବୋଲି, କବାଟ ଖୋଲା ଅଛି। ହଉ। ଆଉ ଏବେ ମୋର ଆସିଲା ଦୁଇଟା, ଅନଲାଇନରେ ଅର୍ଡ଼ର ଦେଇଥିଲି, ପାୱାର ବ୍ୟାଙ୍କ ଗୋଟେ, ଶାଢ଼ୀ ଗୋଟେ, କଟନ୍ ସିଲ୍କ ଶାଢ଼ୀ। ସେଇଟା ଆମର 268 ଥିଲା, କିନ୍ତୁ ଭଲ ପଡ଼ିନି। ଏଇ ଦେଖନ୍ତୁ, କ'ଣ ଆଉ ଏଇଟା ଖୋଲାଖୋଲି କରିବି, ଏଇଟା ତ ରିଟର୍ନ ମାରିଦେବି। ଆଉ ଗୋଟେ ପାୱାର ବ୍ୟାଙ୍କ ଏମ୍ଆଇରେ ମଗେଇଥିଲି, ଦେଖାଯାଉ। ଏଇଟା ଚାର୍ଜ ବସେଇଥିଲି, ସେଇଥିରେ ହିଁ ଚାର୍ଜ ନାହିଁ, 25% ଚାର୍ଜ। ତ ସେଇଟା ଏବେ ଟିକେ ଚାର୍ଜ ବସେଇ ଦେଇଛି, ଦେଖିବା ସେଇଟା କେତେ କ'ଣ କେମିତି କ'ଣ ଚାଲୁଛି। ଗୋଟେ ଦିନ ଚାର୍ଜ ବସେଇବି, ନହେଲେ ନାହିଁ ସେଇଟା ବି ରିଟର୍ନ ମାରିଦେବି। ଦେଖିବା ଭଲ ପଡ଼ୁ। ଏବେ ହେଇଗଲାଣି। ଆଉ ମୁଁ ଏଇଥିପାଇଁ ଭିଡ଼ିଓଟାକୁ ଷ୍ଟାର୍ଟ କରିଥିଲି କି ଆପଣମାନଙ୍କୁ କହିବା ପାଇଁ, କ'ଣ ଦୋକାନ କଥା କହିବା ପାଇଁ। ମୁଁ ଆକ୍ଚୁଆଲି ଦୋକାନ ସେତେବେଳେ ତ କହିଦେଇଛି ନା ଭିଡ଼ିଓ ବନେଇଲା ବେଳେ, ଟିକେ ଟିକେ ହେଇଗଲା। ମୁଁ ଏମିତି କହୁଛି ବୋଲି କେତେ ଜଣ କହୁଛନ୍ତି ଏତେ କ'ଣ ଗୋଟେ ଫୁଲେଇ ହେଉଛି, ମୋ ନିଜର ବୟସ ଦେଖୁନୁ, ଏମିତିକା କମେଣ୍ଟ ଦେଉଛନ୍ତି। ମୋତେ କିଛି କାହା କମେଣ୍ଟ କିଛି ବି ଫରକ ପଡ଼େନି। ମୋ ଇଚ୍ଛା, ମାନେ ମୋ ଇଚ୍ଛା ହେଲେ ମୁଁ ସେ କମେଣ୍ଟ ରଖିବି କି ରିମୁଭ୍ ମାରିବି, କିନ୍ତୁ ଆପଣମାନଙ୍କର ମନ କଷ୍ଟ ନ ହେଉ କି ସେଥିପାଇଁ ବୋଲି କି ମୁଁ ସମସ୍ତଙ୍କ କମେଣ୍ଟର, ମାନେ ଯିଏ ଭଲ କମେଣ୍ଟ ଦିଅନ୍ତୁ କି ଖରାପ କମେଣ୍ଟ ଦିଅନ୍ତୁ, ମୁଁ ସମସ୍ତଙ୍କର କମେଣ୍ଟର ରିପ୍ଲାଏ ଦିଏ ଆଉ ଆଗକୁ ଦେବି ମଧ୍ୟ। ଆଉ ଦୋକାନ ହେଲା ଦୁଆରେ ନୁହଁ, ଘର ସାଇଡ଼୍ରେ, ବାସ୍ ଝଡ଼ାଝଡ଼ି ହେଉଥିଲା ବୋଲି ସବୁ ଦୋକାନ ମାନେ ଇଆଡ଼େ ସବୁ କଢ଼ା ହେଇଯାଇଥିଲା। ଏଇ କଥା। ଆଉ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ ନିହାତି ମୋତେ ଜଣେଇବେ। ଆଉ ଯେଉଁମାନେ ବି ଖରାପ କମେଣ୍ଟ ଦେଉଛନ୍ତି, ମୁଁ ପୁରା ରିକ୍ୱେଷ୍ଟ କରିକି କହୁଛି, ପ୍ଲିଜ୍ ଖରାପ କମେଣ୍ଟ ଦିଅନ୍ତୁନି। ଅଯଥା ନିଜେ ହିଁ ଖରାପ ହେଉଛନ୍ତି, ମୋତେ କିଛି ବି ଫରକ ପଡ଼େନି, ସତ କଥା। ତ କ'ଣ ପାଉଛନ୍ତି ଏମିତିକାର କମେଣ୍ଟ ଦେଇକି? କାହାକୁ ଯଦି ଗୋଟେ ଭଲ କମେଣ୍ଟ ଦେଇପାରୁନ, ତ ଏମିତିକା ଖରାପ କମେଣ୍ଟ କାହିଁକି ଦେଉଛ? ମୁଁ ତ ସମସ୍ତଙ୍କର କମେଣ୍ଟର ରିପ୍ଲାଏ ବି ଦେଉଛି। ଯଦି କିଏ କହିଲା କି ନା ଏଇଟା ଭୁଲ ହେଲା କି ସେଇଟା ଭୁଲ ହେଲା କି ଇଏ କି ସିଏ କେମିତି ସେମିତି ବି ମୁଁ ମନ ଦୁଃଖ ଇମୋଜି ଦେଉଛି। ମାନେ କମେଣ୍ଟ ମାନେ ମୋ ମେସେଜ୍ ଚାହିଁକି ମୁଁ ତାକୁ ରିପ୍ଲାଏ ସେଇଭଳିଆ ଦେଉଛି। ତ ଆପଣମାନେ ଆଉ ଏମିତି ଖରାପ କମେଣ୍ଟ ଦେଲେ ମୁଁ ଆଉ କ'ଣ କରିପାରିବି? ସେଇଟା ଆପଣମାନଙ୍କର ଇଚ୍ଛା। ତ ଚାଲନ୍ତୁ, ଯେଉଁମାନେ ଭଲ ପାଇବା କଥା ସେମାନେ ଭଲ ପାଆନ୍ତୁ, ଯେଉଁମାନେ ଖରାପ କମେଣ୍ଟ ଦେବା କଥା ଖରାପ କମେଣ୍ଟ ଦିଅନ୍ତୁ। ମୁଁ ଭଲ ଲାଗିଲେ ମୁଁ ରିପ୍ଲାଏ ଦେବି, ନହେଲେ ନାହିଁ ଡିଲିଟ୍ କରିଦେବି, କିଛି କଥା ନାହିଁ। ନିଜେ ଖରାପ ହେଉଛନ୍ତି। ଆଉ ମୁଁ କାହା ନାଁ ଗାଁ ବି ଏଠି କିଛି ନେବାକୁ ଚାହୁଁନି। ତ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଭଲ ପାଉଛନ୍ତି, ତ thank you so much. ଆଉ ମୋ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିବେ। ଯାହା ହଉ, ଆମର ଘରେ ତ କେହି ମେମ୍ବର ବି ନାହାନ୍ତି, ଏମିତି ଶାଶୁ ବୋହୂ ଝିଅ ଇଏ ସିଏ। ଆଉ ଏମିତିରେ ବି କାଲିଠୁ ସ୍କୁଲ ଛୁଟି, ଝିଅ ବି ଘରେ ରହିବ। କେଚରେ ମେଚରେ କେଚରେ ମେଚରେ ଏମିତି ଦିନ ପଳେଇବ। ମୋ ଝିଅ ବି ଏଥର ଭିଡ଼ିଓରେ ଆସିବ, ଆପଣମାନଙ୍କର ଆଉ କମ୍ପ୍ଲେନ୍ ବି ଆସିବନି କି ଝିଅକୁ ଭିଡ଼ିଓରେ ଆଣୁଛନ୍ତି, ପାଠ ପଢ଼ା ଇଏ ସିଏ ଏମିତି। ତ ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିକି 20,000 ସବସ୍କ୍ରାଇବର କରିଦିଅନ୍ତୁ। ମୋର ଗୋଟେ ଇଚ୍ଛା ଅଛି କି 20,000 ସବସ୍କ୍ରାଇବର ହେଇଯାଉ ବୋଲି। ତ ଜାଣିନି 20,000 ହେଲା ପରେ ଆଉ ଆଗକୁ ଇଚ୍ଛା ହେବ, ନିହାତି ଭାବରେ ଅଛି, ମାନେ ହେବ। ଏବେ ଯେହେତୁ 17,000 ହେଇଗଲାଣି ନା, ତ ଆଉ ଟିକେ ଇଚ୍ଛା ଅଛି କି 20,000 କରିଦିଅନ୍ତୁ ବୋଲି। ତ ଚାଲନ୍ତୁ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ବି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତ ସେମାନଙ୍କୁ thank you so much. ଆଉ ଚାଲନ୍ତୁ, ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଲାଇକ୍ କରିଦେବେ, ଜମା ବି କଞ୍ଜୁସି କରିବେନି। ବହୁତ ସାରା କଞ୍ଜୁସି କରୁଛନ୍ତି ଗୋଟେ ଲାଇକ୍ କରିବା ପାଇଁ। ଆଉ ଟିକେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ ଭିଡ଼ିଓ, ଅଧିକ ଟିକେ ଭ୍ୟୁ ହେଇଯିବ, ମୁଁ ଟିକେ ଭାଇରାଲ୍ ହେଇଯିବି। ସେମିତି କିଛି ନାହିଁ, ଆପଣମାନଙ୍କର ଇଚ୍ଛା ଆଉ ଖୁସି। ଚାଲନ୍ତୁ।